ସାରା ରାଜ୍ୟ ବର୍ତ୍ତମାନ ମାଙ୍କ ଭକ୍ତିରେ ବିଲୀନ ଏବଂ ଏହାକୁ ନେଇ ରାଉରକେଲା ସହର ମଧ୍ୟ ପଛରେ ପଡ଼ିନାହିଁ। ରାଉରକେଲା ସହରରେ ମଧ୍ୟ ଧୁମଧାମରେ ଚାଲିଛି ମା ଦୁର୍ଗାଙ୍କ ପୂଜା। ରାଉରକେଲା ସହରର ସମ୍ପୂର୍ଣ୍ଣ ଅଞ୍ଚଳରେ ବର୍ତ୍ତମାନ ମାଙ୍କ ଭକ୍ତିରେ ବିଲୀନ ହୋଇଯାଇଛି ଏବଂ ଏହାକୁ ନେଇ ଆମ ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲ ପକ୍ଷରୁ ଏକ ନିଆରା ପଦକ୍ଷେପ ନିଆଯାଇଛି। ଷ୍ଟିଲ୍ ସିଟିର ବେଷ୍ଟ ଡେକୋରେଟିଭ୍ ପେଣ୍ଡାଲକୁ ଶାରଦୀୟ ସମ୍ମାନ 2025 ଦ୍ୱାରା ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ସମ୍ମାନିତ କରାଯାଇଛି। ରାଉରକେଲା ସେକ୍ଟର 2ର ପୂଜା ପଣ୍ଡାଲକୁ ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଆସି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଏବଂ ବିଧାୟକ ଏବଂ ପୂଜା କମିଟିକୁ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଟ୍ରଫି ପ୍ରଦାନ କରାଯାଇଛି।
ଓଡ଼ିଆ ପକ୍ଷରୁ ସୁନ୍ଦର ପ୍ରୟାସ କରାଯାଇଛି। ଶାରଦୀୟ ସମ୍ମାନ 2025 ସେକ୍ଟର 2କୁ କରାଯାଉଛି। ନିଶ୍ଚିତ ଭାବରେ କହିବେ, ଆମ ସହିତ ଅଛନ୍ତି ରଘୁନାଥପାଲି ବିଧାୟକ ଅଛନ୍ତି, ଦୁର୍ଗାଚରଣ ତନ୍ତ୍ରୀ ଅଛନ୍ତି। ଏବଂ ନ୍ୟୁଜ୍ 18 ପକ୍ଷରୁ ଯେଉଁ ସମ୍ମାନ କରାହେଉଛି, ପ୍ରତ୍ୟେକ ବର୍ଷର ନିଆରା ପଦକ୍ଷେପ ନିଆଯାଉଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ପାର୍ବଣର ଋତୁ, ଶାରଦୀୟ ଦୁର୍ଗା ପୂଜା ରାଉରକେଲାରେ ଚାଲିଛି। ସମ୍ପୂର୍ଣ୍ଣ ରାଉରକେଲା ଗୋଟେ ପରିବାର ଭଳିଆ ଏ ପୂଜାରେ ସମସ୍ତେ ଲାଗିଛନ୍ତି। ଆଉ ଏହି ଅବସରରେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ତାର ଗୋଟେ ଇନୋଭେଟିଂ ଆଇଡ଼ିଆ ନେଇ ସେ ଯେଉଁ କାର୍ଯ୍ୟକ୍ରମ ରଖିଛି, ଶାରଦୀୟ ସମ୍ମାନ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସେମାନେ କରୁଛନ୍ତି। ଆଜି ସେକ୍ଟର 2 ଦୁର୍ଗା ପୂଜା ପଡ଼ିଆରେ ଆମର ଦୁର୍ଗା ପୂଜା କମିଟିକୁ ସେମାନେ ଶାରଦୀୟ ସମ୍ମାନ ଭାବରେ ସମ୍ମାନିତ କରିଛନ୍ତି। ମୁଁ ଏ ଅବସରରେ 2 ନମ୍ବର ପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇ, ନ୍ୟୁଜ୍ 18ର ଏଇଭଳି ପ୍ରୟାସ ନିଶ୍ଚିତ ଯେଉଁ ପୂଜା କମିଟିର ଭିତରେ ଉତ୍ସାହ ମନୋବଳ ବଢ଼ାଇବାରେ ସହାୟକ ହେବ। କାରଣ ଯେକୌଣସି ପୂଜା କମିଟି ପୂଜା କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ, ବହୁତ ଗୁଡ଼ିଏ ତାଙ୍କ ଭିତରେ ଚେଷ୍ଟା ରହିଥାଏ। ଦୀର୍ଘ ଦିନ ଧରି ସେମାନେ ଏଇଭଳିଆ ପ୍ରଚେଷ୍ଟା କରିକିରି ଆଜି ପୂଜା କରୁଛନ୍ତି। ତ ତାଙ୍କ ଦ୍ୱାରା ପୂଜାରେ ଅନେକ ଲୋକମାନେ ଆସିକରି ପୂଜା କରିବାର ସୁଯୋଗ ପାଉଛନ୍ତି। ତ ଶାରଦୀୟ ସମ୍ମାନ ସେମାନଙ୍କର ମନୋବଳ ନିଶ୍ଚିତ ଭାବରେ ବଢ଼ାଇବ। ତ ଏହି ଅବସରରେ ନ୍ୟୁଜ୍ 18କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ଜଣାଉଛି।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ, ଯଦି ଆଉ ଟିକେ ଆଲୋଚନା କରିବା। ଦେଖନ୍ତୁ, ଗୋଟେ ସୁନ୍ଦର ପ୍ରୟାସ କରାଯାଉଛି ନ୍ୟୁଜ୍ 18 ପକ୍ଷରୁ, କେମିତି ଦେଖୁଛନ୍ତି?
ସର୍ବପ୍ରଥମେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଏଇ ଯେଉଁ ଆଜିର ନ୍ୟୁଜ୍ 18 ଓଡ଼ିଆ ଯେଉଁ ଶାରଦୀୟ ସମ୍ମାନ ଆମକୁ ସମ୍ମାନିତ କରିଛନ୍ତି, ସେଥିପାଇଁ ଆମେ ନିଜକୁ ଏବଂ ଆମର କମିଟି ତରଫରୁ ନିଜକୁ ଗର୍ବିତ ଅନୁଭବ କରୁଛୁ ଏବଂ ଏଇ କମିଟି ତରଫରୁ ଏବଂ ମୋ ତରଫରୁ ନ୍ୟୁଜ୍ 18କୁ ଧନ୍ୟବାଦ ଇଏ କରିକି ଶୁଭେଚ୍ଛା ଜଣାଇକିରି।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ, ଟିକେ ଆଲୋଚନା କରିବା। ଦେଖନ୍ତୁ, ଗୋଟେ ସୁନ୍ଦର ପ୍ରୟାସ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ କରାଯାଉଛି, ସବୁ ବର୍ଷ ଜଗତକୁ ସମ୍ମାନିତ କରୁଛି। ସେକ୍ଟର 2 ପୂଜା ପେଣ୍ଡାଲ ସବୁ ବର୍ଷ ନିଆରା କରିଥାଏ, କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଏଇ ବର୍ଷ ଅଛୁ, ଯେହେତୁ ଆମକୁ ନ୍ୟୁଜ୍ 18 ଓଡ଼ିଆ ଏ ବର୍ଷ ସମ୍ମାନିତ କରିଛନ୍ତି ଏଇ ଦୁର୍ଗା ପୂଜା ପାଇଁ। ବହୁତ ଖୁସି ଅଛୁ ଆମେ। ଏଇଟା ଆମର ଏଥର ଚେଷ୍ଟା କରିଛୁ। ଆମର ଏଥର ଏଇ ବର୍ଷ ବି ଯେଉଁ ତୋରଣରେ ଦେଖୁଛନ୍ତି, ଇଏ ହେଉଛି ଆମର ଥାଇଲାଣ୍ଡର ଅଶୋକରାମରେ ଅଛନ୍ତି ଆମର ବୁଦ୍ଧ ମନ୍ଦିର ଗୋଟେ, ସେଇ ତୋରଣଟିକୁ ଆମେ ଏଥର ଇଏ କରିଛୁ। ଆଉ ପ୍ରତ୍ୟେକ ବର୍ଷ ଭଳି ଆମର ପ୍ରତ୍ୟେକ ବର୍ଷ ଆମେ ଫାର୍ଷ୍ଟ ପ୍ରାଇଜ୍ ପାଇ ଆସୁଛୁ। ଗତ ବର୍ଷ ବି 2024 ମସିହାରେ ଆମେ ପ୍ରଥମ ପ୍ରାଇଜ୍ ପାଇଛୁ ଏଇ ଇଏ କରିକି। ଏଇ ବର୍ଷ ବି ଆମେ ଚେଷ୍ଟା କରିଛୁ ଆମେ ପ୍ରଥମ ପ୍ରାଇଜ୍ ମିଳିବା ପାଇଁ। ଆମେ ଏଥିପାଇଁ ବହୁତ ଖୁସି ଅଛୁ।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ, ଯଦି କହିବା ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଶାରଦୀୟ ସମ୍ମାନ 2025 କରାଯାଉଛି। ନିଶ୍ଚିତ ଭାବରେ ସମସ୍ତ ରାଉରକେଲାର ସହରବାସୀ ଖୁସି ରହୁଛନ୍ତି। ଖାସ କରି ଯେଉଁ ସେକ୍ଟର 2 ପୂଜା ପେଣ୍ଡାଲ ମଧ୍ୟ ଆ ପାଇଁ ନ୍ୟୁଜ୍ 18 ଓଡ଼ିଆକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ରାଉରକେଲା ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।